ମାରାତ୍ମକ କୋରୋନା ଭାଇରସକୁ ନେଇ ସବୁଠାରୁ ବଡ଼ ଖବର, କୋରୋନା ହୋଇପାରିବ କ୍ୟୁର। ବଜାରକୁ ଆସିଲା କୋରୋନା ଚିକିତ୍ସା ପାଇଁ ପ୍ରଥମ ଔଷଧ ଫାବିଫ୍ଲୁ। ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ ପକ୍ଷରୁ କୋଭିଡ ଚିକିତ୍ସା ଲାଗି ଏହି ଔଷଧ ବଜାରକୁ ଛଡ଼ାଯାଇଛି। ଆଣ୍ଟିଭାଇରାଲ ଡ୍ରଗ୍ ଫାଭିପିରାଭରକୁ ଫାବିଫ୍ଲୁ ବ୍ରାଣ୍ଡ ନାଁରେ ତିଆରି କରାଯାଇଥିବା ନେଇ କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ସାମାନ୍ୟରୁ ମଧ୍ୟମ ଲକ୍ଷଣ ଥିବା କୋଭିଡ ରୋଗୀଙ୍କୁ ସୁସ୍ଥ କରିବାରେ ଏହା ସହାୟକ ହେବ। ପ୍ରତି ଟ୍ୟାବ୍ଲେଟ୍ର ମୂଲ୍ୟ ରହିଛି ୧୦୩ ଟଙ୍କା। 200 ମିଲିଗ୍ରାମ ଲେଖାଏଁ 34ଟି ଟ୍ୟାବ୍ଲେଟ୍ ବିଶିଷ୍ଟ ଏକ ଷ୍ଟ୍ରିପ୍ର ସର୍ବାଧିକ ରିଟେଲ୍ ମୂଲ୍ୟ ରହିଛି 3500 ଟଙ୍କା। ଫାର୍ମ ପକ୍ଷରୁ କୁହାଯାଇଛି, ଭାରତରେ କୋଭିଡ ଚିକିତ୍ସା ଲାଗି ଫାବିଫ୍ଲୁ ହେଉଛି ପ୍ରଥମ ଔଷଧ। ପ୍ରଥମ ଦିନ ନଅଟି ଲେଖାଏଁ ବଟିକା ଦୁଇଥର ଖାଇବାକୁ ହେବ, ଅର୍ଥାତ୍ ଦିନକୁ ଦୁଇଥର 1800 ମିଲିଗ୍ରାମ ଔଷଧ ସେବନର ବିଧି ଅଛି। ପରେ 14 ଦିନ ଯାଏ ଦିନକୁ ଦୁଇଥର 800 ମିଲିଗ୍ରାମ ଲେଖାଏଁ ଔଷଧ ସେବନ କରିବାକୁ ପଡ଼ିବ। ପ୍ରଥମ ମାସରେ କମ୍ପାନୀ 82,500 ରୋଗୀଙ୍କ ଲାଗି ଔଷଧ ପ୍ରସ୍ତୁତ କରିବ। ସ୍ଥିତିକୁ ନଜରରେ ରଖି ଦେଶରେ ଆବଶ୍ୟକ ଔଷଧ ଉତ୍ପାଦନ ବୃଦ୍ଧି କରାଯିବ ବୋଲି ଗ୍ଲେନମାର୍କ କହିଛି। ଏହି ଔଷଧ ଲାଗି ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରେଡିଏଣ୍ଟସ୍ API ବର୍ତ୍ତମାନ କମ୍ପାନୀର ଅଙ୍କଲେଶ୍ୱର ପ୍ଲାଣ୍ଟରେ ଉତ୍ପାଦିତ ହେଉଛି। ଏହି ଔଷଧ ହସ୍ପିଟାଲ ଏବଂ ରିଟେଲ ଜରିଆରେ ଦେଶରେ ଉପଲବ୍ଧ ହେବ। ମୁମ୍ବାଇ ଭିତ୍ତିକ ଗ୍ଲେନମାର୍କ ଏହି ଔଷଧ ପ୍ରସ୍ତୁତି ଏବଂ ମାର୍କେଟିଂ ଲାଗି ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆର ମଞ୍ଜୁରୀ ଲାଭ କରିଛି। କୋରୋନା ମହାମାରୀ ବିପତ୍ତି ବଢ଼ି ଚାଲିଥିବା ବେଳେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୃଷ୍ଟି ହେଉଥିବା ଚାପକୁ ଏହି ଔଷଧ ହ୍ରାସ କରିବାରେ ସହାୟକ ହେବ ବୋଲି ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲର ଚେୟାରମ୍ୟାନ୍ ତଥା MD Glenn Saldanha କହିଛନ୍ତି। ନିଜ ଇନହାଉସ୍ ରିସର୍ଚ୍ଚ ଜରିଆରେ ଏହି ଔଷଧ ପ୍ରସ୍ତୁତ ହୋଇଛି ବୋଲି ସେ କହିଛନ୍ତି।
The main reasons Glenmark is strongly poised to lead the fight against COVID-19 is because we have successfully developed the API and the formulation for FabiFlu through our in-house R&D teams. The development process began at our R&D facility in Navi Mumbai. The API and formulation has been developed through Glenmark's teams. FabiFlu is a result of passion and hard work of our 40 plus scientists who worked at Glenmark's fully equipped R&D labs, the tireless efforts of our API team at Ankleshwar, and continued dedication of manufacturing team at our state-of-art Baddi plant. This will help India fight the battle against the disease. We are very proud to introduce a safe and effective treatment for COVID-19 in India and to play a significant part in addressing the country's most pressing healthcare need.